ଚିନ୍ମୟ ତ୍ରିପାଠୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଆମେ ଜାଣିବା ସ୍କିନ୍ ଟାଇପ୍। ପ୍ରକୃତରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି, କିନ୍ତୁ ସ୍କିନ୍ର ଟାଇପ୍ ଆମେ ଜାଣିନାହାନ୍ତି। ପ୍ରଥମେ ଆମେ ସ୍କିନ୍ର ଟାଇପ୍କୁ ବୁଝିବାକୁ ପଡ଼ିବ। ସ୍କିନ୍ ଟାଇପ୍ କ'ଣ? ପ୍ରଥମେ ଆମେ କ'ଣ କରିବା? ଫେସୱାଶ୍ କରିବା। ଫେସୱାଶ୍ କରିବାର ଗୋଟେ ଘଣ୍ଟା ପରେ ଆମେ ଦେଖିବା, ଗୋଟେ ଟିସ୍ୟୁ ପେପର ନେବା, ସେ ଟିସ୍ୟୁ ପେପର ମୁହଁରେ ଲଗେଇବା। ଯଦି ଟିସ୍ୟୁ ପେପର ଟୋଟାଲି ଅଏଲି ହେବନି, ତାହେଲେ ସିଏ ଡ୍ରାଏ ସ୍କିନ୍। ଆଉ ସେ ଡ୍ରାଏ ସ୍କିନ୍ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କ ସ୍କିନ୍ ଟିକେ ଟାଣି ଟାଣି ଲାଗିବ ଆଉ କୁଣ୍ଡେଇ ଲାଗିବ। ଇଏ ହେଲା ଆପଣଙ୍କର ଡ୍ରାଏ ସ୍କିନ୍। ତା ସହିତ ଯଦି ଆମେ ଟିସ୍ୟୁ ପେପର ପକାଉଛନ୍ତି, ପୁରା ଟିସ୍ୟୁ ପେପରଟି ଅଏଲି ହେଇଗଲା, ତାହେଲେ ସିଏ ହେଲା ଅଏଲି ସ୍କିନ୍। ଆଉ ସେଇଟା ଆପଣ ଛୁଇଁଲେ ବି ଜାଣିପାରିବେ ଆପଣଙ୍କ ମୁହଁରୁ ତେଲ ବାହାରିଲା ଭଳିଆ। ତା ସହିତ ଆଉ ଗୋଟେ ସ୍କିନ୍ ଆମର ଅଛି, ଯେଉଁଟାକି combination skin. T zone area, କପାଳ, ନାକ, ଥୋଡ଼ି, କପାଳ, ନାକ, ଥୋଡ଼ି, ଏଇ ଏରିଆ ଗୁଡ଼ାକ ଆପଣ ଟିସ୍ୟୁ ପେପର ପକେଇଲେ ଅଏଲି ଦେଖାଯିବ। ତାକୁ କମ୍ବିନେସନ୍ ସ୍କିନ୍ କୁହାଯାଏ। ସାଧାରଣତଃ ଆଜିକା ଡେଟ୍ରେ, ଆଜିକାର ଚାଲିଚଳଣି ହିସାବରେ ନର୍ମାଲ ସ୍କିନ୍ ଦେଖିବାକୁ କମ୍ ମିଳୁଛି। ଆଉ ନର୍ମାଲ ସ୍କିନ୍ ସବୁଠୁ ଭଲ। ସେ ଆପଣ ଫେସ୍ ୱାଶ୍ କଲେ ବି ଯେମିତି ଦେଖାଯାଉଥିବ ଆଉ ଫେସ୍ ୱାଶ୍ ନ କଲେ ବି ଠିକ୍ ସେମିତି ଦେଖାଯାଉଥିବ। ବହୁତ ବଢ଼ିଆ ସ୍କିନ୍। ସାଧାରଣତଃ ସ୍କିନ୍ ଟାଇପ୍ ଚାରି ପ୍ରକାର ଆପଣମାନେ ଜାଣିବାକୁ ପାଇଲେ। ପ୍ରଥମ ହେଲା ଡ୍ରାଏ ସ୍କିନ୍, ସେକେଣ୍ଡ ହେଲା ଅଏଲି ସ୍କିନ୍, ଥାର୍ଡ ହେଲା କମ୍ବିନେସନ୍ ସ୍କିନ୍ ଆଉ ଫୋର୍ଥ ହେଲା ନର୍ମାଲ ସ୍କିନ୍। ଆଉ ମୋଦି କେୟାର ଗୋଟେ ବହୁତ ବଢ଼ିଆ ଟେଷ୍ଟର ଲଞ୍ଚ କରିଛି, ଯେଉଁ ଟେଷ୍ଟରରେ ଆମେମାନେ ଜାଣିପାରିବା ଆମର ସ୍କିନ ଟାଇପ୍ କେମିତି। ଏଇଠି ବହୁତ ବଢ଼ିଆ ଷ୍ଟିକର ଗୁଡ଼ାକ ଲେଖା ହେଇଛି। ଏଇଠି ଲେଖା ହେଇଛି ଅଏଲି, ନର୍ମାଲ, ଡ୍ରାଏ, ତିନି ପ୍ରକାରର ସ୍କିନ୍ ବିଷୟରେ ଦିଆହେଇଛି। ଆଉ ଏଇ ସ୍କିନ୍ ଗୁଡ଼ାକ ଆମେ ଏଥିରୁ ଗୋଟେ ପିସ୍, ଏଇଠୁ ଆପଣ ଗୋଟେ ପିସ୍ ଚିରିବେ, ଏଇଠି ଆପଣଙ୍କର ଚିକ୍ରେ ଲଗେଇବେ। ଫେସ୍ ୱାଶ୍ କଲା ଅଧଘଣ୍ଟା ପରେ ଆଉ ଗୋଟେ ପିସ୍ ଲଗେଇବେ ଫୋରହେଡ୍ରେ। ଆଉ ଏଇଠି ଯେଉଁ କଲର୍ ହିସାବରେ ଯେମିତି ଚିହ୍ନ ଦିଆହେଇଛି, ଯେମିତି ଅଛି, ସେଇ ହିସାବରେ ଯଦି ଆପଣଙ୍କର ଅଏଲି, ଡ୍ରାଏ ହେଲା, ମିନ୍ସ ଆପଣମାନେ ଜାଣିପାରିବେ ଆପଣଙ୍କର ସ୍କିନ ଟାଇପ୍ କ'ଣ। ଆଉ ୟା ପରେ ଆମେ ନେକ୍ସଟ ପ୍ରଡକ୍ଟ ୟୁଜ୍ କରିବା, କ'ଣ କ'ଣ ୟୁଜ୍ କଲେ ଆମ ସ୍କିନ୍ରେ ଭଲ ଭାବରେ ଠିକ୍ କାମ ଦେବ ଆଉ ଆମର ସ୍କିନ୍ ଗ୍ଲୋ କରିବ। Thank you. ମୋର ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। Thank you, Namaste.